ଆରେ ସେଟା ଅର୍ଜୁନର ବୋଉ ନାହିଁ ରେ, ଆରେ ସେଟା ମଣିଆର ବୋଉ।
ମୁଁ ଝାଡ଼ା ଲାଗିଲା ତ ଅର୍ଜୁନର ବୋଉ।
ଆଜ୍ଞା, ଏହିପରି।
ଆରେ ଏହିପରି ମୁଁ 10 ସ୍ଥାନରେ 10 କୋଟି ପ୍ରକାର କରି 10 ନାମକୁ ଧାରଣ କରିଅଛି।
ନିଶ୍ଚୟ।
ଆଉ ତୁମେ କଣ ପରିହାସ୍ୟ କରୁଛ?
ନାହିଁ ଆଜ୍ଞା, ହେଲା କାଳେ।
ହେଲେ ତ ହଉଛି କଣ?
ଆପଣଙ୍କ ମଧ୍ୟରେ 10 ନାମ ହେଲା।
ହେଲା।
କିନ୍ତୁ ମୋ ମତରେ ଆଉ ଆମର ସର୍ବସାଧାରଣଙ୍କ ମତରେ ଏଇଟା କଣ ଦେଖିଲୁଣି ଆଜ୍ଞା?
ଏଇଟା କଣ?
ଏଇଟା ହଲ ହଲ।
ତମ ଘରୁ ତମ ହଲ ହଲ।
ଆରେ ପୁଅ, ଏଇଟା ହଉଛି ଆମର ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଅଭିନୟ।
ଅଭିନୟ।
ଆମର ପୂର୍ବର ଯୋଉ ବୁଢା ଦ୍ୱାରୀ ମାନେ ଥିଲେ, ଏପରି ଅଭିନୟ କରି ଗୀତ ଗାଉଥିଲେ।
ହଁ ହଁ ହେଲେ ବାବୁ, ତମେ ପୂର୍ବକାଳିଆ ଦୁଆରୀ ମାନଙ୍କର ଦେଖିଛ?
କଣ?
ଅଭିନୟ।
ଆଉ ସେମିତି କଣ ତାଙ୍କର ଦେଖିଛ କହୁଛୁ?
ନା ନା, ଅଭିନୟ ଦେଖିଛ?
ଆରେ ମୁଁ ଦେଖିନି।
ହଁ।
ପୁଅ, ଆମର ପୂର୍ବର ଦ୍ୱାରୀ ମାନେ ଥିଲେ।
ମାମୁଁ, କିଏ ସେ? କିଏ ସେ?
ଖଇଡା ସାମା।
ସାମା।
ଆମର ଏ ଯୋଉ କାଟୁ ନିକଟସ୍ଥ ଖଇଡା।
ହଁ, ଖରିଡା।
କନ୍ଧ ଖରିଡା ସାମା ଦ୍ୱାରୀ।
ହଁ ହଁ
ତାଙ୍କେ ଏ ଭାରତ ଲୀଳାକୁ ଉତ୍ପତ୍ତି କରିବା ଲୋକ ତାଙ୍କେ।
ଆରମ୍ଭ କରିଥିଲେ।
ଖଇଡା ସାମା, ଗୌତମୀ ରାମା, ମାଗୁରା ଭୀମା, ତ୍ରିନାଥ ପଟ୍ଟନାୟକ, ସନ୍ନ୍ୟାସୀ ବେହେରା, ଶିବରାମ ସାହୁ, କୀର୍ତ୍ତନ ଗୌଡ଼।
ରାମା, ଭୀମା, ପଟ୍ଟନାୟକ, ଜୟ ମେଞ୍ଜର।
ଏମାନେ ଆମର ହଉଛନ୍ତି ସବୁ ପରମ୍ପରା ଦ୍ୱାରୀ। ବୁଝିଲୁ?
ହଁ।
ସେମାନେ ଯାହା କହୁଥିଲେ, ମୁଁ ଶୁଣିକିରି କହୁଛି।
ହଁ, ତମେ ଦେଖିନ?
ନାଇଁ, ତୁ ଏବେ ଦେଖେ।
କାହିଁ, କେମିତି?
ହଁ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଏଟା ମୁଁ କହୁନି ହେ, ଆଉ ଆଗରୁ ହେଇଛି।
ହେଇଛି।
ଆଉ କଣ ମୁଁ କହୁଛି?
ଆଉ ହେଇଛି।
ଆଗରୁ ହେଇଛି। ହଉଛି।
ହଉଛି।
ପୁଣି ଆହୁରି କିଛି ଦିନ ହବ।
କିଏ କହିପାରିବ? କିଏ କହିବ?
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବତାଇ କହ, ହେଲା ନାଇଁ ରେ ପୁଅ।
ଆଚ୍ଛା ଦୂତ।
ଆଜ୍ଞା।
ଆରେ କଣ ହେଲା ନାହିଁ?
ଆପଣ ଦଶ ନାମ କହିବାଟା ହେଲା ନାହିଁ। ନାହିଁ।
ଆଚ୍ଛା ଦୂତ, ମୋର ଦଶ ତୁମେ ଜାଣିଛ?
ପଚାର, ମୁଁ କହିବି। ଆପଣଙ୍କର 10 ପ୍ରକାର ସ୍ୱରରେ ଦଶ ନାମ କହିବି।
କାହିଁକି?
ଆମର ନାଟକ ହଉଛି ନବରଙ୍ଗ।
ନବରଙ୍ଗ।
ହଁ।
ହେଲେ ମାମୁଁ, କି କି ରଙ୍ଗ?
ପୁଅ, ଆରେ ପିଲାଦିନୁ ନାଚରେ ରହିଲୁ, ରଙ୍ଗ ଶିଖି ପାରିଲୁନି?
ଓ। ମୁଁ ତ କଳା ଭିତରେ ଗତି କରୁଛି ଆଉ।
ଆରେ କଳା ଭିତରେ ହିଁ ରଙ୍ଗଟା ଅଛି।
ଅଛି?
ହଁ।
କାହିଁକି, କଣ କଣ କହନ୍ତି ମାମୁଁ?
ନବରଙ୍ଗ କଣ?
କଣ?
ଲେଖା ହେଇଛି ଆମର ଓଡିଆ ବିଧାନରେ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
କେବା ନୃତ୍ୟ ପ୍ରିୟ ଶ୍ରବଣେ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ସଙ୍ଗେ ମିଶେଇ ନବରଙ୍ଗ।
ଆଚ୍ଛା ଆଚ୍ଛା ଏଇ ନବରଙ୍ଗ।
ଏଇ ନବରଙ୍ଗ ନଥିଲେ ନାଚ ହୋଇଯାଏ ଭଙ୍ଗ।
ଭଙ୍ଗ।
ଆରେ ପୁଅ, ସମାଜରେ ଆଜି କେତେ ଲୋକ ବସିଛନ୍ତି?
ମାମୁଁ, ବହୁତ ଲୋକ ବସିଛନ୍ତି।
କେତେ ମୋର ମା ଭଉଣୀ ମାନେ ବସିଛନ୍ତି।
ବସିଛନ୍ତି।
ମୋର କୁନା କୁନି ଭାଇ ଭଉଣୀ ମାନେ ବସିଛନ୍ତି।
ହଁ ହଁ ହଁ
ସମସ୍ତେ କଣ ଗୋଟିଏ ଜିନିଷ ଚାହୁଁଛନ୍ତି?
ମାନେ କାହାକୁ କୋଉଟା ଦରକାର?
ହଁ, କେବା ନୃତ୍ୟ ପ୍ରିୟ ଶ୍ରବଣେ ଇଚ୍ଛୁକ। କେତେ ଦର୍ଶକ ବନ୍ଧୁ ଚାହିଁଛନ୍ତି?
କଣ ଚାହାନ୍ତି?
ଏ ଯୋଉ ପିଲା ଗୁଡାକ ଆସନ୍ତି, କେମିତି ନାଚ ନୃତ୍ୟ କରୁଛନ୍ତି ଟିକେ ଦେଖିବା।
ହଁ ହଁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଟିକେ ଦେଖିବା।
ନୃତ୍ୟ ପ୍ରିୟ ଶ୍ରବଣେ ଇଚ୍ଛୁକ।
ଇଚ୍ଛୁକ।
କେତେ ମୋର ଦର୍ଶକ ବନ୍ଧୁ ଚାହିଁଛନ୍ତି?
କଣ ଚାହାନ୍ତି?
ଏ ଯୋଉ ବାରି ମାଷ୍ଟର ଆସିଛନ୍ତି, କଣ ଗୀତ ଗାଇବେ, କଣ ପୁରାଣ ଶାସ୍ତ୍ର ଗାଇବେ, ଟିକେ ଶୁଣିବା।
ଏ ଯୋଉ ସୁଖଦେବ ଜେନା, ଚମ୍ପୁ ପମ୍ପୁ ବୋଲିବ, ଟିକେ ଶୁଣିବା।
ଶ୍ରବଣ ଇଚ୍ଛୁକ। କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ।
ହଁ ହଁ କଣ ଚାହାନ୍ତି?
କେତେ ଦର୍ଶକ ବନ୍ଧୁ ଚାହିଁଛନ୍ତି? ଗୀତ ଗାଇବା ସମୟରେ ଏ ଯୋଉ ବାଦ୍ୟ ବାଲାଟା ବାଜା ବଜାଉଛି, ଗୀତକୁ ବାଦ୍ୟଟା ଠିକ ମିଶେଇକିରି ବଜାଉଛି ନା ନାହିଁ?
ସମୟରେ ବାଜା ବଜଉଛି, ହାମ୍ବୁଡ଼ିକି କିରଣ ଛଟେଇ ଦେଲାନି ସିନା ବଜଉଛି ଆଜ୍ଞା।
ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ।
ଦର୍ଶକ।
ଆରେ କେତେ ଦର୍ଶକ ବନ୍ଧୁ ଚାହିଁଛନ୍ତି?
କଣ ଚାହାନ୍ତି?
ଏ ଯୋଉ ପିଲା ଗୁଡାକ ଆସନ୍ତି, ସୁନ୍ଦର ଅଛନ୍ତି ନା ନାହିଁ?
ଆଉ କଣ ଆରେ ମାମୁଁ, ବଢିଆ ଅଛନ୍ତି।
ସ୍ୱରୂପ ଦର୍ଶକ। କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି। ଏ ବାବୁ, ଗୀତ ଗାଇବା ସମୟରେ ଅଙ୍ଗ ଭଙ୍ଗୀ ମୁଦ୍ରା ଗୁଡାକ ଠିକ କରୁଛନ୍ତି ନା ନାହିଁ?
ମାମୁଁ, ସମୟରେ ଏ ଯୋଉ ଅଭିନୟ ଗୁଡାକ ହଁ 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 ହଉଛି।
ଠିକ ହଉଛି ନା ନାହିଁ? ହଁ?
ହଁ ହଁ ହଁ
କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଏଇଟା କଣ କହିଲୁ?
ଏ ଯୋଉ ଚିତ୍ର ପ୍ରତିମା ଗୁଡାକ କରିଛନ୍ତି, ଏଗୁଡାକ ସବୁ ଠିକ ଅଛି କି ନାହିଁ?
ଏ ଯୋଉ ଚିତ୍ର ଗୁଡାକ, ମାମୁଁ, ମୁଁ ଏବେ ଅର୍ଜୁନ ଟାକୁ ଫିଟିଂ କରିଛି, ହେଇଛି ନା ନାହିଁ?
ହଁ। ହଁ।
ନା ନା, ମୁଁ ଏବେ ଅର୍ଜୁନ ଟାକୁ ପେଣ୍ଟିଂ କରିଛି, ହେଇଛି ମାମୁଁ?
ଭଲ ଅଛି।
ହେଇଛି ନା?
ଏ ପୁଅ, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଓ।
ସବୁଠାରୁ ପ୍ରଧାନ ହେଲା ମନୁଷ୍ୟର ଚରିତ୍ର।
ଚରିତ୍ର।
ଆରେ ପୁଅ, କଥାରେ ରହିଛି।
କଣ ବୋଲି?
ଗୁଣ ଥିଲେ ଥାଉ ପଛେ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ ହଁ ସବୁ ଅସାର।
ମନୁଷ୍ୟର।
ପ୍ରଧାନ ହେଲା ଆଜ୍ଞା ଚରିତ୍ର।
ଠିକ ଠିକ।
ଇଏ ପ୍ରକାର ହେଲା ନବରଙ୍ଗ। ଏଇ ନବରଙ୍ଗ ନଥିଲେ ନାଚ ହୋଇଯାଏ ଭଙ୍ଗ।
ଭଙ୍ଗ।
ତା ମାଧ୍ୟମରେ ନଅଟା ରସ ରହିଲା।
ଏ ରସ ଗୁଡାକ ସବୁ ଆମେ ଜାଣି ଦେଇଛୁ।
କାଇଁ, କଣ କଣ ରସ କହିଲୁ?
ଆମ୍ବ, କଇଁଆ, ତେନ୍ତୁଳି, ଦଣ୍ଡୁଆ, ଖଉଡା।
ଦଣ୍ଡୁଆ, ଖଉଡା। ଆରେ, ନବରସ କଣ?
କଣ?
ଶୁଣେ। ପ୍ରଥମ ହେଲା ଶୃଙ୍ଗାର।
ମାମୁଁ, ଏଇଟା କି ରସଟା?
ବୀର।
ବୀର।
କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ। ଏହିପରି ନବରସ ନବରଙ୍ଗକୁ ନେଇ ନାଟକ ମଞ୍ଚସ୍ଥ ହୁଏ।
ଠିକ ଠିକ।
ହେଲେ।